ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଶ୍ରୀମତୀ ପ୍ରଭାତୀ ମଲ୍ଲିକଙ୍କ ନେତୃତ୍ୱରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଗାରଡ଼ାମୂଲ ଗ୍ରାମରୁ ଶୋଭାଯାତ୍ରା ଆରମ୍ଭ କରି ହରିପା ଦେଇ ସୋମପୁର ବଜାରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଦେଶପ୍ରେମୀ ହାତରେ ତ୍ରିରଙ୍ଗା ଧରି ଯୋଗଦାନ କରିବା ସହିତ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ସଞ୍ଜୟ ପରିଡ଼ା, ମଣ୍ଡଳ ସଭାପତି ଅନିଲ ସ୍ୱାଇଁ, କେଶୀପୁର ମଣ୍ଡଳର ଉପସଭାପତି ହେମନ୍ତ ସାହୁ, ପଞ୍ଚାୟତ ପ୍ରମୁଖ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ଅନେକ କର୍ମୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଆବାଜ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା। ହର ଘର ତିରଙ୍ଗା ଆଉ ପାଳନ କରୁଛୁ। ଗାରଡ଼ମଲ୍ଲ ଛକ ପାଖରୁ ହରିପା ପୋଦନା ଦେଇ ସୋନପୁରରେ ଶେଷ। ବହୁତ ଭଲ ଲାଗିଲା। ସବୁ ଭାଇମାନେ ଏକତ୍ରିତ ହୋଇ ସମସ୍ତେ ହର ଘର ତିରଙ୍ଗା ଉତ୍ସାହ ସହିତ ପାଳନ।
ମୁଁ ହେମନ୍ତ ରାଉତ, ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ମଣ୍ଡଳର ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଭାରତବର୍ଷରେ ଆମେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସେଇ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ 9 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ମଧ୍ୟ ପାଳନ କରୁଛେ। ସେଇ ହର ଘର ତିରଙ୍ଗା ପାଳନ ଅବସରରେ ସୋମପୁର ପଞ୍ଚାୟତରେ ତିରଙ୍ଗା ଉତ୍ସବ ପାଳନ କଲୁ। ତିରଙ୍ଗା କେବଳ ଏକ ତିନୋଟି ରଙ୍ଗର ପର୍ବ ନୁହେଁ, ତିରଙ୍ଗା ହେଉଛି 140 କୋଟି ଭାରତୀୟଙ୍କର ଗର୍ବ ଏବଂ ଆଶା। ଯେଉଁ ବୀର ଶହୀଦମାନେ ନିଜ ଜୀବନକୁ ଭାରତ ମାତା ପାଇଁ ଉତ୍ସର୍ଗ କରି ଆମକୁ ଆଣି ସ୍ୱାଧୀନ ଦେଇଥିଲେ, ଆଜି ହେଉଛି ସେହି ବୀର ଶହୀଦମାନଙ୍କ ପାଇଁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଯେପରି ତିରଙ୍ଗାକୁ ଆଖିରେ ରଖି ସାରା ଭାରତବର୍ଷ ଏକାଠି ହୋଇ ସ୍ୱାଧୀନତା ଆଣି ଦେଇଥିଲା, ଆଜି ଆମେ ସେ ସ୍ୱାଧୀନତା ପାଇଁ ଉତ୍ସବ ପାଳନ କରୁଛେ। ଠିକ୍ ସେମିତି ଏଇ ତିରଙ୍ଗା ପର୍ବରେ ଆମେ ପୁଣି ଥରେ ଏକାଠି ହୋଇ ନିଜକୁ ଆଉ ଥରେ ବିକଶିତ ଭାରତ ଦିଗରେ ଆଗେଇ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, 2047 ସୁଦ୍ଧା ଭାରତକୁ ଏକ ବିକଶିତ ଭାରତରେ ଗଠନ କରିବେ, ସେଇ ବିକଶିତ ଭାରତ ଦିଗରେ ଆମେ ତିରଙ୍ଗା ଯାତ୍ରା ମାଧ୍ୟମରେ ଏକତା ହୋଇ ଆଶା ଲକ୍ଷ୍ୟ ରଖିଛୁ, 2047 ମସିହାରେ ନିଶ୍ଚିନ୍ତ ଭାବରେ ବିକଶିତ ଭାରତ ଗଠନ ହେବ।
ଦୀପ୍ତିରଞ୍ଜନ ପଣ୍ଡା, ସୋମପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦାୟିତ୍ୱ ରହିଛି ଏବଂ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଗୋଟେ ଆମ ପଞ୍ଚାୟତରେ ତ୍ରିରଙ୍ଗା ଯାତ୍ରା କରିବା ଏବଂ ଯେଉଁଥିରେ କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଗୋଟେ ଭାରତ ମାତା ପାଇଁ ଗୋଟେ ଦିନଟିଏ ଉତ୍ସର୍ଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଯାହାର ଫଳସ୍ୱରୂପ ଆଜି ଏକ ସକାରାତ୍ମକ ରାଲି ହେଇଛି ଭାରତ ମାତା ପାଇଁ, ଯେଉଁଥିରେ ଆମେ ସମସ୍ତେ ଯେଉଁ ଲୋକମାନେ ବି ଆସିଛନ୍ତି, ଏଠି କୌଣସି ରାଜନୈତିକ ଦଳର ନେତା କି ଚାନ୍ଦା ଦିଆହେଇନି କି କାହା ପେଟ୍ରୋଲରେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଟଙ୍କାଟେ ବି ଦିଆହେଇନି। ଯେତିକି ଲୋକ ଆସିଛନ୍ତି, ସମସ୍ତେ ନିସ୍ୱାର୍ଥପର ଭାବରେ ଆସିଛନ୍ତି ଆଉ ଡେଡିକେଟିଭଲି ଆସିଛନ୍ତି। ଆଉ ଲୋକମାନେ ସମସ୍ତଙ୍କୁ କୁହାହେଇଥିଲା, ହୁଏତ କିଛି ଭୁଲ ଧାରଣା ଥାଇପାରେ କି ଗୋଟେ ଭାବୁଥିବ ଯେ ନାଇଁ, ଗୋଟେ ରାଜନୈତିକ ଦଳ ବିଶେଷର। ତେଣୁ ମୋର ବିଶ୍ୱାସ ଅଛି, ଏଇ ଜାଗାରେ ଆର ବର୍ଷ ଏମିତି ତ୍ରିରଙ୍ଗା ଯାତ୍ରା ହେବ ଆଉ ଯେଉଁଟା ସମସ୍ତେ ପଞ୍ଚାୟତ ଦେଖିବ ଯେ ପ୍ରକୃତରେ ଏ ଲୋକମାନଙ୍କ ଭିତରେ ଆଜି ଯେଉଁ ତିରଙ୍ଗା ଯାତ୍ରା ହେଇଛି, ତା ନିଶ୍ଚିନ୍ତ ଭାବରେ ଗୋଟେ ଦେଶପ୍ରେମର ଉଦ୍ବୋଧନା ଦେଇଥିବ। ଯେ ଯେଉଁ ଦଳ ତିରଙ୍ଗା ପତାକାଟା ହାତରେ ଧରିକିରି ଆସିଥିବ, ସେ ନିଶ୍ଚିନ୍ତ ଅନୁମାନ କରିବ, ନା, ଏଠି କୌଣସି ଦଳଗତ ନାହିଁ। ନିଶ୍ଚିନ୍ତ ଆର ବର୍ଷକୁ ଏଇ ଦିନରେ ଆପଣ ନିଶ୍ଚିନ୍ତ ଦେଖିବେ ଯେ ଏ ସୋମପୁର ମାଟିରେ ଏଠି ତ୍ରିରଙ୍ଗା ଯାତ୍ରା ଆମର ପଞ୍ଚାୟତର ଆରମ୍ଭ ଯେଉଁ ଗାରଣମଲ୍ଲ ଠାରୁ ଆରମ୍ଭ କରିକିରି ପଞ୍ଚାୟତର ଶେଷ ପୋଦନା ପର୍ଯ୍ୟନ୍ତ ଆମେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛୁ।
ମୋ ନାଁ ସଞ୍ଜୟ ପରିଡ଼ା। ମୁଁ ଏ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି ଏବଂ ମୁଁ ବର୍ତ୍ତମାନ ଓବିସି ମୋର୍ଚ୍ଚାର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ତିରଙ୍ଗା ଯାତ୍ରା ଆମର ବିଜେପି ସରକାର ଯେବେଠୁ ଆସିଛି 2014 ମସିହାରୁ, ଆମେ ତିରଙ୍ଗା ଯାତ୍ରାଟାକୁ ଗୋଟେ ଉତ୍ସବ ପରିକା ପାଳନ କରୁଛୁ। ପ୍ରତି ଘରେ ଘରେ ଆମେ ତିରଙ୍ଗା ଉଡ଼ଉଛୁ। ଏଇ ପ୍ରୋଗ୍ରାମକୁ, ଏଇ ଯେଉଁ ତିରଙ୍ଗା ବା ଯେଉଁ ଆମର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ଏବଂ 2014ରୁ ଆମେ ଯେତେ ସ୍ୱାଧୀନତା ଦିବସ ପାଳି ଆସୁଛୁ, ପ୍ରତିବର୍ଷ ଆମେ ଏଇଟା ଗୋଟେ ଉତ୍ସବ କରୁଛୁ ଏବଂ 7 ଦିନ କାଳ ଆମେ ମାନେ ଏଇ ଉତ୍ସବଟା।